साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः।
ଆସନ୍ତାକାଲିଠୁ ବନ୍ଦ ହୋଇଯିବ ମହାରାଷ୍ଟ୍ର ଶିରିଡ଼ିସ୍ଥିତ ସାଇବାବାଙ୍କ ମନ୍ଦିର। ତେବେ ଏହି ଖବର ଏବେ ସାଇଙ୍କ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନରେ ଆଣିଦେଇଛି କ୍ଷୋଭ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିବାଦୀୟ ମନ୍ତବ୍ୟ ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସପ୍ତାହକ ତଳେ ଉଦ୍ଧବ ଠାକରେ ଶିରିଡି ସାଇବାବାଙ୍କୁ ପ୍ରକୃତ ଜନ୍ମସ୍ଥାନ ନୁହେଁ ବୋଲି କହିଥିଲେ। ପରଭଣୀର ପାଥିରି ହେଉଛି ସାଇବାବାଙ୍କ ଜନ୍ମସ୍ଥାନ ଏବଂ ଏହି ଜନ୍ମସ୍ଥାନ ପାଇଁ ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଏଭଳି ବିବାଦୀୟ ମନ୍ତବ୍ୟ ସାଇବାବାଙ୍କ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ ଦେଇଛି। ତେଣୁ ଶିରିଡ଼ିସ୍ଥିତ ସାଇ ସଂସ୍ଥାନ ଟ୍ରଷ୍ଟ ଉଦ୍ଧବଙ୍କ ବିବାଦୀୟ ମନ୍ତବ୍ୟ ପ୍ରତିବାଦରେ ସାଇବାବାଙ୍କ ମନ୍ଦିର ବନ୍ଦ ରଖିବାକୁ ବିଚାର କରାଯାଉଥିବା ସୂଚନା ଦିଆଯାଇଛି। ଉଦ୍ଧବଙ୍କ ମନ୍ତବ୍ୟକୁ ନେଇ ଦେଶବ୍ୟାପୀ ସାଇ ଭକ୍ତମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। Bureau report, Takshak news.